ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଯେମିତିକି ଆସିକି ପହଞ୍ଚାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଏଇଟା ଦେଖିପାରୁଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ଆଉ ନୂଆ କି ତିଆରି ହେଉଛି, ଡେଭଲପମେଣ୍ଟ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ସେଠି ତ ଯେମିତି ବସ୍ ରହୁଥିଲା, ବସ୍ ତ ସେଠି ରହୁନି। ତ ବସ୍ ସେଇ ଭିତରୁ ଲାଗୁଛି, ସେଇ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ସେଇ ଭିତରକୁ ଯିବା। ସେ ଭିତରକୁ ଯିବା, ସେ ଭିତରେ କ'ଣ ଖାଇବୁ, କ'ଣ ହୋଟେଲ ଅଛି, କ'ଣ ନାହିଁ ଦେଖିବା। ଆଉ କେମିତି କ'ଣ ବରମୁଣ୍ଡାର କେମିତି କ'ଣ ସୁବିଧା କ'ଣ ସବୁ ଅଛି। ଆଉ ସେଠି ତ ବସ୍ ରହୁଥିଲା, ସେଠି ରହୁନି, ଏବେ ଇଆଡ଼େ ଆସିଛି ହେରି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଷ୍ଟାଣ୍ଡଟା ଏଇଠୁ କିନା, ମାନେ ସେଇ ଷ୍ଟାଣ୍ଡ ସେ ଭିତରେ ଅଛି। ଏପାଟେ ଥିଲା, ଏପାଟୁ ଟ୍ରାନ୍ସଫର୍ କରିଦେଇଛନ୍ତି ଏପାଟକୁ। ତ ଚାଲନ୍ତୁ ସେ ଭିତରେ ଯାଇ ଦେଖାହେବା। ଆଉ ତ ଦେଖିପାରୁଥିବେ, ଏଇଠି ଏମିତି ବସ୍ ଆସିକି ଲାଗୁଛି। ଆଉ ସେପାଟେ ତ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେମିତି ଦେଖିପାରୁଥିବେ ପଛପାଟେ। ତ ଚାଲନ୍ତୁ ଯିବା। ବସ୍ ଆସିକି ଲାଗୁଛି ଗୋଟେ ପରେ ଗୋଟେ, ସେ ଭିତରକୁ ଯାଇ ଦେଖାହେଉଛି। ଆଉ ଦେଖନ୍ତୁ, ଆମର ବସ୍ ଷ୍ଟାଣ୍ଡଟା ସେପାଟେ ଥିଲା, ଆଗରେ ଥିଲା, ଏ ବହୁତ ବାଟ ମାନେ ଘୁଞ୍ଚେଇ ଦେଇଛନ୍ତି। ସବୁ କାମ ଚାଲିଛି ବୋଲି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଡେଭଲପମେଣ୍ଟ ହେଉଛି। ଆଉ ଏଠି ଦେଖନ୍ତୁ, ବସ୍ ଲାଗିଛି ଗୋଟା ଗୋଟି, ସେ ଭିତରୁ ଆସୁଛି। ଏଇଟା ବ୍ରହ୍ମପୁର ବସ୍ ଲାଗିଛି, ଏଥିରେ ଆମେ ଯିବାନି, ଆମର ଆହୁରି କାମ ଅଛି। ତ ଯିବା, ସେଠିକି ଯିବା, ଯାଇକି ଦେଖିବା। ତ ଦେଖନ୍ତୁ, ସେଇଠି ହେଉଛି। ତ ଫ୍ଲାଇଟ୍ ଏୟାରପୋର୍ଟ ଯେମିତି ସେମିତିଆ କାମ ଚାଲିଛି। ଦେଖନ୍ତୁ, ଏମିତିଆ ଡେଭଲପମେଣ୍ଟ ହେଲେ ଏମିତି ହେବ। କନଷ୍ଟ୍ରକ୍ସନ୍ ଲାଇନ୍ କାମ ଚାଲିଛି, ବହୁତ ଟାଇମ୍ ଲାଗିବ। ଏହା କାମ ଚାଲିଛି, ଏବେ ଅଧା ବିଧା ହେଇଗଲାଣି, ପୁରା 75% ହେଇଗଲାଣି, ଆଉ 25% ଅଛି। ତ ଏଇପଟୁ ବସ୍ ବାହାରୁଥିଲା, ଏପଟୁ ବାହାରୁ ନ ବାହାରିକି ଏପଟେ ବାହାରୁଛି। ତ ଚାଲନ୍ତୁ ସେ ଏରିଆକୁ ଯିବା, ସେ ଭିତରେ ଯାଇ ଦେଖିବା କ'ଣ କେଉଁଠି ଖାଇବାକୁ ସୁବିଧା ଅଛି କି ନାହିଁ। ଆଉ ଯଦି ସୁବିଧା ଥବ ଖାଇଦେବା, ଖାଇକି ବସ୍ରେ ଯିବା। ଆଉ ତ ଚାଲନ୍ତୁ, ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ଯାଇକି ବସ୍ ଷ୍ଟାଣ୍ଡଟା ଆମେ ଦେଖାଉଛୁ। ଆଉ ଦେଖିପାରୁଥିବେ, ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଭିତରକୁ ଆମେ ଆସିଛେ। ଏଇଠି ଟିକେଟ୍ କାଉଣ୍ଟରଟା, ବସ୍ ପାଇଁ ଟିକେଟ୍ କାଟିଲେ ସେଇଠୁ କାଟିବେ। ତ ଏଇଟା ଦେଖିପାରୁଥିବେ, ଭିତରକୁ ତ ଯିବା, ସେଆଡ଼େ ଲାଷ୍ଟ ଆଡ଼େ ଥବ କାଳେ ହୋଟେଲ ହଙ୍ଗା। ତ ଦେଖିପାରୁଥିବେ, ସେପାଟେ ଥିଲା ବସ୍ ଷ୍ଟାଣ୍ଡଟା, ଏପାଟକୁ ଆଣିଛନ୍ତି, ପୁରା ଲାଷ୍ଟରେ ଅଛି ଆମର ଯେମିତି ଗୋଟେ ହୋଟେଲ ଅଛି, ସେଇଠିକି ଯିବା ଖାଇବା ପାଇଁ। ତ ଦେଖନ୍ତୁ, କୁଆଡ଼େ କୁଆଡ଼େ ବସ୍ ଲାଗିଛି ପୁରା। ଏପାଟ ପୁରା ଷ୍ଟ୍ରକ୍ଚର, ପୁରା ସେପାଟ ଷ୍ଟ୍ରକ୍ଚରଟାକୁ ଏପାଟକୁ ଆଣିଛନ୍ତି ହେରି। ତ ଏଇଠି ଟିକେଟ ସେବା ଦିଆଯାଉଛି ସବୁ ବସ୍ର ସବୁ। ଆପଣ ଯୁଆଡ଼େ ଯିବେ, ଏଇଠୁ ବସ୍ ପାଇବେ।
ହୋଟେଲ ଏଠିକିନା ପାଖ ଆଖରେ କିଛି ନାହିଁ, ଗୋଟିଏ ଏଠି ହୋଟେଲ ଅଛି, ଜୟ ହନୁମାନ ହୋଟେଲ। ହନୁମାନ ହୋଟେଲ ଏଇଟା ଗୋଟେ ଅଛି, ଆଉ ଆଗକୁ ପ୍ରାୟ ହୋଟେଲ ଅଛି। ତ ଚାଲନ୍ତୁ ଏଇଠି ଯିବା, ଦେଖିବା କେମିତି କ'ଣ ସବୁ ଅଛି ଖାଇବା। ତ ଆମେ ଭୋକ କଲାଣି ଜୋରେ, ଏଇଠି ଖାଇଦେବା ଆଉ ଆଜି। ତ ଏଇ ହୋଟେଲଟା ତ ଫାଷ୍ଟ ବରମୁଣ୍ଡା ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କର ହୋଟେଲଟା ଏଇଠି ପଡ଼ିଯିବ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଟା କାଉଣ୍ଟରଟା, ଏଠି ତ ଦେଖିପାରୁଥିବେ, ଆମେ ଏଇଠି ଗୋଟେ ବସି ପଡ଼ିବା। ଦେଖନ୍ତୁ, ଆମର ଏଇଟା ରୋଷେଇ ଶାଳଟା, ଷ୍ଟଲଟା। ତ ଏଇଠି ବସିବା ଆମେ। ଆଉ ଯେମିତି ଭାଇଙ୍କ ଦୋକାନକୁ ଆସିଛୁ, ଶ୍ରୀ ହନୁମାନ ହୋଟେଲ। ହୋଟେଲ ତ ଏଇଠି ଯୋଉ ବସ୍ ଷ୍ଟାଣ୍ଡ ରହୁଛି, ବସ୍ ଷ୍ଟାଣ୍ଡରୁ ଆସିଲାକୁ ଫାଷ୍ଟ ହିଁ ପଡ଼ିବ। ତ ଦେଖିପାରୁଥିବେ, ଲୋକ ତ କୋଉ ମାତ୍ରାରେ ଅଛନ୍ତି। ଆମେ ତ ଖାଇବା। ତ ଖାଇବା ପୂର୍ବରୁ ଭାଇଙ୍କଠୁ କିଛି ବୁଝିବା, ଏଇ ଲୋକେସନଟା କୋଉ ଜାଗାରେ ଆଉ କୋଉଟା କେତେ ପ୍ରାଇସ୍ ନେଉଛନ୍ତି, କ'ଣ କେତେ ନେଉଛନ୍ତି। ତ ଚାଲନ୍ତୁ, ଭାଇ ତ ଏଇଠି ବସିଛନ୍ତି, ତ ଚାଲନ୍ତୁ ଭାଇଙ୍କୁ ପଚାରି ବୁଝିବା। ଆଉ ଭାଇ, ଆଉ ମିଲ୍ସଟା, ମାନେ ମିଲ୍ସ ଏଇଠି କେତେ କ'ଣ ନେଉଛନ୍ତି ସବୁ ପ୍ରାଇସ୍? ସାଦାଟା କେତେ?
ମିଲ୍ସଟା ପ୍ଲେନ୍ ମିଲ୍ସ ଖାଇବେ, ପ୍ଲେନ୍ ମିଲ୍ସଟା ଆସିବ 60 ଟଙ୍କା ଅଛି। ଆଉ ସାଦାରେ ଅଛି ପନିର ମିଲ୍ସ ଅଛି, ସ୍ପେଶିଆଲ୍ ଅଛି, ଛତୁ ମିଲ୍ ଅଛି, ଏଟା 40 ଟଙ୍କା। ତାପରେ ହେଉଛି ଆମର ଚିକେନ୍ ମିଲ୍ସ ରାଉଣ୍ଡ ମିଲ୍ଟା 140 ଟଙ୍କା, 120 ଟଙ୍କା ବି ଅଛି।
ମାଛ ମିଲ୍ସ ସବୁ ଅଛି।
ମାଛ ମିଲ୍ସଟା ହେଉଛି 80 ଟଙ୍କା। ମାଛ ରାଉଣ୍ଡ ମିଲ୍ସଟା, ତା ଦେହରେ ସବୁ ପ୍ରକାର ଆଇଟମ୍ ଦିଆଯାଉଛି, ଡାଲି, ଭଜା, ଚିପ୍ସ, ସାଲାଡ଼, ତରକାରୀ, ଖଟା, ସବୁ ପ୍ରକାର ଆଇଟମ୍ ଦିଆଯାଉଛି।
ଆଉ ଯେମିତି ତ ଏଇଟା ଲୋକେସନଟା?
ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଏଇଟା ଟେମ୍ପୋରାରୀ ବସ୍ ଷ୍ଟାଣ୍ଡଟା ହେଇଛି ବରମୁଣ୍ଡା। ଆଉ ଏଇଟା ହେଉଛି ହୋଟେଲ ଜୟ ହନୁମାନ।
ହଁ, ଏବେ ତ ନୂଆ କି ହେଇଛି, ଆଉ ସେପଟେ ଯେମିତି କାମ ଚାଲିଛି। ତ ଏଇ ହୋଟେଲଟା, ତ ଚାଲନ୍ତୁ ଆମେ ତ ଖାଇ ପକେଇବା, ଖାଇ ବାହାରି ପକେଇବା, ବସ୍ ଟାଇମ୍ ହେଇଗଲାଣି। ଆଉ।
ଏଇଟା ଦେଖିପାରୁଥିବେ, ଏଇଠି ରୋଷେଇ କରିକି ରଖାଯାଉଛି। ରୋଷେଇଶାଳା ସେ ଭିତରେ ଅଛି। ସାଧା ଜିନିଷ ମଗେଇଛି, ସାଧା ସହିତ ଚିକେନ ବି ଗୋଟେ। ଦେଖିବା କ'ଣ କେମିତି ଟେଷ୍ଟ ହେବ, କେତେ କ'ଣ ମାତ୍ରାରେ ଲାଗୁଛି। ତ ଭାଇମାନେ ସବୁ ଖାଉଛନ୍ତି ସାଙ୍ଗମାନେ। ଏଇଟା ଆପଣମାନେ ଆସିବେ, ମାନେ ବରମୁଣ୍ଡା ଆସିଲେ ଫାଷ୍ଟ ପଡ଼ିବ ଦୋକାନଟା। ହୋଟେଲଟା କିଛି ଗୋଟେ ନାହିଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଆସିଲେ ଆପଣମାନେ ପାଇବେ। ଆଉ କିଛି ନାହିଁ। ଚାଲନ୍ତୁ ଆସିକି ଦେଖିବା କ'ଣ କେମିତି ମିଳୁଛି, କ'ଣ ଖାଇବା କେମିତି କ'ଣ ଅଛି। ଆଉ ଆମେ ତ ଯେମିତି ସାଧା ଆଉ ଚିକେନ୍ ମଗେଇ ଦେଇଛୁ। ତ ଆସିଛି ଏଠି ଆମ ପାଖକୁ। ସାଧାରେ ଗୋଟେ ଡାଲି ଦିଆଯାଇଛି, ଆଉ ଗୋଟେ ଦହି ବାଇଗଣୀ ଗୋଟେ, ଆଉ ଗୋଟେ ଏଇଟା ଘାଣ୍ଟ, ସାଧା ଘାଣ୍ଟ ଗୋଟେ ଦିଆଯାଇଛି, ସାଲଡ଼, ଆଉ ତାପରେ ଏଠି ଦେଖିପାରୁଥିବେ ଭଜା ଦିଆଯାଇଛି, ଆଉ ତା ସହିତ ଆଳୁ ଚଟଣି ଦିଆଯାଇଛି, ଆଉ ଏପଟେ ଚିକେନଟା। ତ ଚାଲନ୍ତୁ ଖାଇକି, ଖାଇସାରିଲା ପରେ ଆମେ ଟେଷ୍ଟଟା ଜଣେଇବୁ। ଆଉ କାହିଁକିନା ଭିଡ଼ିଓ କରିବାକୁ କେହି ନାହାନ୍ତି, ମୁଁ ଏକା କରୁଛି, ତ କିଛି ଦେହକୁ ନେବେନି। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଖାଇସାରିଲା ପରେ ଆମେ ଦେଖାହେବା। ଆଉ ସଂଘ କେନ୍ଦ୍ର ଏଇଟା। ଏଠି ପାଣି ୱାଟର ନେଇପାରିବେ, ପିଇବା ପାଣି ଅଛି। ଏଇଟା ବସ୍ ଷ୍ଟାଣ୍ଡଟା। ସେପଟେ କାମ ଚାଲିବ, ଏପଟେ ନୂଆ କି କରାହେଇଛି ସବୁ। ତ ଆମେ ତ ଏବେ ଖାଇକି ଯେମିତିକି ଆସିଛେ ହେରି। ଏଠି ଦେଖନ୍ତୁ ୱେଟିଂ ହଲ୍, OTDC, OTDCର କେବଳ ୱେଟିଂ ହଲ୍ଟା ଏଇଟା। ତ ଖାଇକି ଆସିଛି ହେରି। ତ ଚାଲନ୍ତୁ ଯିବା, ବସ୍ରେ ବସିବା, ବସ୍ରେ ବସିକି ଦେଖାହେବା ଆଉ ନହେଲେ ଗାଡ଼ି ମାଡ଼ିଯିବ। ସେଇପାଟେ ବସ୍ ଲାଗୁଥିଲା, ଏ ବସ୍ ଏପଟେ ଲାଗୁଛି। ତ ଏଇସବୁ କାମ ଚାଲିଛି ଦେଖନ୍ତୁ। ସେଇଟା ଆମର ଯେମିତିକା କି ତିଆରି ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ନୂଆକି। ତ ସେପଟକୁ ହଟିଆ ହେଇଯାଇଛି ବସ୍ ଷ୍ଟାଣ୍ଡଟା, ଏଇପଟୁ ଗାଡ଼ି ଆସୁଛି। ବହୁତ ମାନେ ଚାଲିକି ଆସିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ବସ୍ରେ ବସି ପକେଇବା। ଖାଇକି ତ ଆସିଛେ ହେରି। ତ ସେଇଟା ତ କନଷ୍ଟ୍ରକ୍ସନ୍ କାମ ଚାଲିଛି ଆଜି ପର୍ଯ୍ୟନ୍ତ ଆହୁରି। ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ। ତ ବସ୍ ତ ଆସିଛି ହେରି, ବସ୍ରେ ଆମେ ବସି ପଡ଼ୁଛୁ, ନନ୍ଦଲାଲା ବସ୍। ଗାଁରେ ଯାଇକି ଓହ୍ଲେଇବା। ତ ହୋଟେଲରେ ଖାଇବା ତ ଆଭରେଜ୍ ଥିଲା, ମାନେ ସେତେ ଟେଷ୍ଟ ନାହିଁ, ମାନେ ନର୍ମାଲ୍ ଥିଲା, ଆଉ ସେତେ ଭଲ ନାହିଁ କି ସେତେ ଖରାପ ନାହିଁ, ଯାହା ଥିଲା ଭଲ ଥିଲା 140 ଟଙ୍କାକୁ। ତ ଦେଖନ୍ତୁ, ଆମେ ଏବେ ଆସିଛେ ଗମ୍ଭାରୀମୁଣ୍ଡା। ଏଇଟା ଗମ୍ଭାରୀମୁଣ୍ଡା ମାର୍କେଟ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟାକୁ ଦବାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.